କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା ଲିମିଟେଡ୍ କମ୍ପାନୀରେ ଅନେକ ଛୋଟ ଛୋଟ ଠିକା ସଂସ୍ଥା ଦ୍ୱାରା ଅନେକ ଶ୍ରମିକ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଶ୍ରମିକମାନଙ୍କ ନିରୀହପଣିଆର ସୁଯୋଗ ନେଇ ଛତିଶଗଡ଼ ଅଞ୍ଚଳର ପ୍ରିସିଜନ୍ ଇଞ୍ଜିନିୟରିଂ ଲିମିଟେଡ୍ ନାମକ ଠିକା ସଂସ୍ଥାର ମନମୁଖୀ ଶାସନରେ ଅତିଷ୍ଠ ହୋଇ କିଛି ଶ୍ରମିକ ଗତ 1 ତାରିଖଠାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ବିରୋଧରେ କଳାହାଣ୍ଡି ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ପ୍ରିସିଜନ୍ ଇଞ୍ଜିନିୟରିଂ ଠିକା ସଂସ୍ଥାର ମୁଖ୍ୟ ସୁଶାନ୍ତ ଶତପଥୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ବେଦାନ୍ତ କମ୍ପାନୀ ଜନସମ୍ପର୍କ ଅଧିକାରୀ କହିଛନ୍ତି, ଶ୍ରମିକମାନଙ୍କୁ ବେଦାନ୍ତ ତରଫରୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, କିନ୍ତୁ ପ୍ରିସିଜନ୍ ଇଞ୍ଜିନିୟରିଂ ଶ୍ରମିକମାନଙ୍କୁ ଅଧିକାଂଶ ସୁବିଧା ପ୍ରଦାନ କରୁନାହିଁ ଏବଂ ଏଥିପାଇଁ ପ୍ରିସିଜନ୍ ଇଞ୍ଜିନିୟରିଂ ଦାୟୀ। ତେବେ ବେଦାନ୍ତ କର୍ତ୍ତୃପକ୍ଷ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଥିଲେ।
ଏଇଟା ସାର୍, ବେଦାନ୍ତ ଗୋଟେ ଇଞ୍ଜିନିୟରିଂ କମ୍ପାନୀର ତାଙ୍କର ସବ୍ କଣ୍ଟ୍ରାକ୍ଟର, ତା ତରଫରୁ ସେ କ'ଣ ସେ ଯେଉଁ ଓନରସିପ୍ ଚେଞ୍ଜ ହେଇକି ଯାଇଥିଲେ, ତା ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା। ସେମାନଙ୍କୁ କିଛି କାଢ଼ିବା, କିଛି ଟ୍ରାନ୍ସଫର୍ କରିବା, ସେ ଉପରେ ଆଲୋଚନା ହେଲା ଏବଂ ମୁଁ ପୁରା ଏକଦମ ମନା କରୁଛି ଯେ ସେମାନେ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍, ସେମାନେ କୌଣସି ଜାଗାରେ ଡିସପ୍ଲେସ୍ ହେବେ ନାହିଁ କିମ୍ବା କ'ଣ ତାକୁ ଡିଷ୍ଟାନ୍ସ କରାହେବ ନାହିଁ। ସେ ଉପରେ ଡିସ୍କସନ୍ ହେଲା ଏବଂ ନୋଟିସ୍ ପେ ସହିତ ଆଉ ତାଙ୍କୁ ଆପଣଙ୍କର ଷ୍ଟ୍ରାଇକ୍ ଦିନ ଯେଉଁ କଲେ, ତାଙ୍କ ପେମେଣ୍ଟ ସହିତ ଆଲୋଚନା ହେଲା। ଆଉ ଆସନ୍ତା ମାନେ ଫାଇନାନ୍ସିଆଲ ଇୟର୍ ପରେ ଯାହା କିଛି ଡିମାଣ୍ଡ ସେମାନେ ଆଉ ଥରେ ରେଜ୍ କରିବେ। ବର୍ତ୍ତମାନ ପାଇଁ ସେଟା ସଲ୍ଭ ହେଇଛି, ରିଜଲ୍ଭ ହେଇଛି ଏବଂ ୟୁନାନିମସଲି ପ୍ରୋସିଡ଼ିଂଟା ସାଇନ୍ ହେଇଛି।
ଜିଲ୍ଲା ଶ୍ରମ ଆୟୁକ୍ତ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ରାଇକାଙ୍କ ନିର୍ଦ୍ଦେଶକ୍ରମେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଶ୍ରମିକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଉପସ୍ଥିତ ହେବା ପରେ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 6 ଘଣ୍ଟା ଆଲୋଚନା ପରେ ଶ୍ରମିକମାନଙ୍କ ଦାବିଗୁଡ଼ିକ କମ୍ପାନୀ କର୍ତ୍ତୃପକ୍ଷ ମାନିଥିଲେ ଏବଂ ଭବିଷ୍ୟତରେ ଏଭଳି କୌଣସି ପରିସ୍ଥିତି ଯେପରି ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଲିଖିତ ଭାବରେ ଜଣାଇଛନ୍ତି। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।